Hello friends, welcome back to my channel. Last ଦୁଇଟା ଭିଡ଼ିଓରେ ଆମେ ଥ୍ରୀ କ୍ୱେଶ୍ଚିନ୍ର ୟୁନିଟ୍ 1 ଆଉ ୟୁନିଟ୍ 2 ଅଲରେଡ଼ି ଡିସ୍କସ୍ କରିସାରିଥିଲୁ। ଆଜି ଆମେ ୟୁନିଟ୍ 3 ଷ୍ଟାର୍ଟ କରିବା। ଲାଷ୍ଟ ୟୁନିଟ୍ 2ରେ ରାଜା ତାଙ୍କର ତିନୋଟି କ୍ୱେଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ଆସିକି ତାଙ୍କ ଶତ୍ରୁକୁ ବନ୍ଧୁ ରୂପରେ ପାଇଯାଇଥିଲେ। Did the hermit answer the king's question? Hermit ରାଜାଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେଲେ କି? Was the king satisfied with the hermit's answer? ରାଜା ହାର୍ମିଟ୍ର ଆନ୍ସର୍ରେ ସାଟିସ୍ଫାଏଡ଼୍ ହେଲେ କି, ଜାଣିବା ପାଇଁ ଆମେ ଟେକ୍ସଟ ଷ୍ଟାର୍ଟ କରିବା। Having taken leave of the wounded man, the king went out into the porch and looked around for the hermit. ରାଜା ସେ ୱଣ୍ଡେଡ଼ ମେନ୍ ଠାରୁ, ୱଣ୍ଡେଡ଼ ମେନ୍ ତାଙ୍କ ସହିତ କଥା ହେଇସାରିଲା ପରେ ବାରଣ୍ଡା ବାହାରକୁ ବାହାରିଲେ ଏବଂ ହାର୍ମିଟ୍କୁ ଖୋଜିଲେ। Before going away, he wished once more to beg an answer to the question he had put. ଯିବା ପୂର୍ବରୁ ସେ ଆଉ ଥରେ ହାର୍ମିଟ୍କୁ ତାଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ପଚାରିବା ପାଇଁ ଚାହିଁଲେ। The hermit was outside on his knees, sowing seeds in the beds that had been dug the day before. Last ଡେରେ ଯେଉଁ ହାର୍ମିଟ୍ ଆଉ ରାଜା ଯେଉଁ ଖୋଳିଥିଲେ ମଞ୍ଜି ବୁଣିବା ପାଇଁ, ହାର୍ମିଟ୍ ସେଇଠି ବସିକି ମଞ୍ଜି ପୋତୁଥିଲେ। The king approached him and said, ରାଜା ହାର୍ମିଟ୍ଙ୍କ ପାଖକୁ ଗଲେ ଏବଂ ପଚାରିଲେ, "For the last time I pray you to answer my question, wise man." Last time ପାଇଁ ମୁଁ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ପଚାରୁଛି। "You have already been answered," said the hermit, still crouching on his thin legs, and looked up at the king, who stood before him. Hermit ଯେଉଁ ବସିକି ମଞ୍ଜି ପୋତୁଥିଲେ, ସେଇଠୁ ରାଜାଙ୍କୁ ମୁହଁକୁ ଚାହିଁକି କହିଲେ ଯେ ଆପଣ ଅଲରେଡ଼ି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ପାଇସାରିଛନ୍ତି। "How answered? What do you mean?" asked the king. ରାଜା ପଚାରିଲେ ଯେ କେମିତି ମୁଁ ମୋ ଆନ୍ସର୍ ପାଇଲି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? "Do you not see?" replied the hermit. Hermit ଉତ୍ତର ଦେଲେ, ଆପଣ ଦେଖିଲେନି? "If you had not pitied my weakness yesterday and had not dug those beds for me, but had gone your way, then that man would have attacked you and you would have repented of not having stayed with me." ଯଦି କାଲି ଆପଣ ମୋ ୱିକନେସ୍କୁ ଦୟା ଦେଖେଇକି ମୋ ସହିତ କିଛି କାମ କରିନଥାନ୍ତେ ଆଉ ଆପଣ ଆପଣଙ୍କ ରାସ୍ତାରେ ଚାଲି ଯାଇଥାନ୍ତେ, ତାହେଲେ ସେ ଲୋକଟି ଆପଣଙ୍କୁ ଆଟାକ୍ କରିଥାନ୍ତା ଆଉ ଆପଣ ମୋ ସହିତ କ'ଣ ପାଇଁ ନ ରହିଲେ ସେଇଥିପାଇଁ ପଶ୍ଚାତାପ କରିଥାନ୍ତେ। So the most important time was when you were digging the beds and I was the most important man, and to do me good was your most important business. ତ ଯେତେବେଳେ ଆପଣ ଖୋଳୁଥିଲେ, ସେଇ ଟାଇମ୍ଟା ଇମ୍ପୋର୍ଟାଣ୍ଟ ଟାଇମ୍ ଥିଲା ଆଉ ମୁଁ ସେଇ ଟାଇମ୍ର ଇମ୍ପୋର୍ଟାଣ୍ଟ ଲୋକ ଥିଲି ଆଉ ମୋ ପାଇଁ କିଛି ଭଲ କାମ କରିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ବିଜନେସ୍ ଥିଲା। Afterwards, when that man ran to us, the most important time was when you were attending to him. For if you had not bound his wounds, he would have died without having made peace with you. ତାପରେ ଯେତେବେଳେ ସେ ଲୋକଟି ଆମ ପାଖକୁ ଦୌଡ଼ିକି ଆସିଲା ଏବଂ ଆପଣ ତାକୁ ଯେତେବେଳେ ଆଟେଣ୍ଡ କଲେ, ସେଇ ଟାଇମ୍ଟା ହିଁ ଇମ୍ପୋର୍ଟାଣ୍ଟ ଟାଇମ୍ ଥିଲା। ଯଦି ଆପଣ ତା'ର କ୍ଷତସ୍ଥାନକୁ ବ୍ୟାଣ୍ଡେଡ଼ କରିନଥାନ୍ତେ, ତାହେଲେ ସେ ଲୋକଟି ମରିଯାଇଥାନ୍ତା ଆଉ ଆପଣ ତା ସହିତ ଯେଉଁ କିଛି ହ୍ୟାପି ମୋମେଣ୍ଟ ସେୟାର କଲେ, କିଛି ହ୍ୟାପି ମୋମେଣ୍ଟ ସ୍ପେଣ୍ଡ କଲେ, ସେଇଟା ହେଇପାରିନଥାନ୍ତା। So he was the most important man and what you did for him was your most important business. ତ ସେ ଲୋକଟା ସେ ସେତେବେଳର ଇମ୍ପୋର୍ଟାଣ୍ଟ ଲୋକ ଥିଲା ସେଇ ୱଣ୍ଡେଡ଼ ମେନ୍। ସେ ୱଣ୍ଡେଡ଼ ମେନ୍ ହିଁ ସେତେବେଳର ଇମ୍ପୋର୍ଟାଣ୍ଟ ଲୋକ ଥିଲା ଏବଂ ଆପଣ ତା ସହିତ ଯାହା କଲେ, ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ବିଜନେସ୍ ଥିଲା ସେଇ ଟାଇମ୍ର। Remember then, there is only one time that is important now. It is the most important time because it is the only time when you have any power. ମନେ ରଖ, ଇମ୍ପୋର୍ଟାଣ୍ଟ ଟାଇମ୍ ବର୍ତ୍ତମାନ, ଇମ୍ପୋର୍ଟାଣ୍ଟ ଟାଇମ୍ ହେଉଛି ନାଉ। ବର୍ତ୍ତମାନର ସମୟ ହିଁ ଇମ୍ପୋର୍ଟାଣ୍ଟ ଟାଇମ୍, ବର୍ତ୍ତମାନର ସମୟ ହିଁ ଇମ୍ପୋର୍ଟାଣ୍ଟ ସମୟ, ଯେତେବେଳେ ଆମ ପାଖରେ କିଛି ପାୱାର ଅଛି। The The most necessary man is he with whom you are, for no man knows whether he will ever have dealing with anyone else, and the most important affair is to do him good, because for that purpose alone was man sent into this life. ବର୍ତ୍ତମାନର ସମୟ ହିଁ ଇମ୍ପୋର୍ଟାଣ୍ଟ ସମୟ। ବର୍ତ୍ତମାନ ଆମ ପାଖରେ ଯେଉଁ ଲୋକ ଅଛି, ସେଇ ଲୋକ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ତା ପାଇଁ କିଛି ଭଲ କାମ କରିବା ଆମର ଇମ୍ପୋର୍ଟାଣ୍ଟ ଅକୁପେସନ୍। ରାଜାଙ୍କ ମାଇଣ୍ଡରେ ଯେଉଁ ଇଗରନେସ୍ ଥିଲା ତିନୋଟି କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ, ହର୍ମିଟ୍ ତାଙ୍କ କୋଶ୍ଚିନ୍ର ଆନ୍ସର୍ ବହୁତ ସୁନ୍ଦର ଭାବରେ ଦେଇପାରିଥିଲେ।